ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଡିସ୍କସନ୍ କରିବା କେତେ ଗୁଡ଼ିଏ ଜିକେ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, the first ruler of Magadha from the Haryanka dynasty was. ତାହେଲେ ହରିୟାଙ୍କ ଡାଇନାଷ୍ଟିର ଫାର୍ଷ୍ଟ ରୁଲର କିଏ ଥିଲେ? ଅଶୋକ ନା ପ୍ରସେନଜିତ ନା ବିମ୍ବିସାର ନା ଅଜାତଶତ୍ରୁ? The right answer is Haryanka ଡାଇନାଷ୍ଟିର first ruler ବା ଫାଉଣ୍ଡର ହେଉଛନ୍ତି ବିମ୍ବିସାର। ବିମ୍ବିସାର ହେଉଛନ୍ତି ଏହାର ଫାଉଣ୍ଡର। ତ ଅଶୋକ ହେଉଛନ୍ତି ମୌର୍ଯ୍ୟାନ ଡାଇନାଷ୍ଟିର ରୁଲର, ଯିଏକି କଳିଙ୍ଗ ୱାର୍ 261ରେ ଲଢ଼ିଥିଲେ। ଆପଣମାନେ କନଫ୍ୟୁଜ୍ରେ ପଡ଼ିବେ ଯେ ବିମ୍ବିସାର ଆଉ ବିନ୍ଦୁସାର ଭିତରେ। ତ ବିମ୍ବିସାର ହେଉଛନ୍ତି ହରିୟାଙ୍କ ଡାଇନାଷ୍ଟିର ରୁଲର, କିନ୍ତୁ ବିନ୍ଦୁସାର ହେଉଛନ୍ତି ମୌର୍ଯ୍ୟ ଏମ୍ପାୟାରର ରୁଲର। ତ ଫାର୍ଷ୍ଟ ଆସୁଛି MBIM, ଏଠି ଆସୁଛି BIN। ତ ଆମେ ଦେଖିବା କେଉଁ ଡାଇନାଷ୍ଟି ଫାର୍ଷ୍ଟ ଆସିଥିଲା, ହରିୟାଙ୍କ ଡାଇନାଷ୍ଟି ନା ମୌର୍ଯ୍ୟନ ଡାଇନାଷ୍ଟି? ତ ଆପଣ ମନେ ରଖନ୍ତୁ, ପ୍ରଥମେ ହରିୟାଙ୍କ ଡାଇନାଷ୍ଟି ଆସିଥିଲା, ତାପରେ ଆସିଥିଲା ମୌର୍ଯ୍ୟନ ଡାଇନାଷ୍ଟି। ତ ହରିୟାଙ୍କ ଡାଇନାଷ୍ଟି ଯେହେତୁ ପ୍ରଥମେ ଆସିଥିଲା, ତେଣୁ ବିମ୍ବିସାର ଆସିବେ ପ୍ରଥମ, BIM ପ୍ରଥମେ ଆସିବ। ଏମ୍ ପରେ ଆସିଲା KN। ତାହେଲେ BIN, BIN କୁ ଆସିବ ନା ମୌର୍ଯ୍ୟନ ଏମ୍ପାୟାର, କାହିଁକି ନା ହରିୟାଙ୍କ ଡାଇନାଷ୍ଟି ପରେ ମୌର୍ଯ୍ୟନ ଡାଇନାଷ୍ଟି ଆସିଥିଲା। ତାହେଲେ ରାଇଟ୍ ଆନ୍ସର୍ ହେଉଛି Bimbisara is the right answer. The first ruler of Magadha from the Haryanka dynasty was Bimbisara. Next question ହେଉଛି, The Swaraj Party was founded by. ତାହେଲେ ସ୍ୱରାଜ ପାର୍ଟିର ସଂସ୍ଥାପକ କିଏ? Option A Bhimrao Ambedkar, Sardar Vallabhbhai Patel, Sukhdev and Rajguru, Motilal Nehru and Chittaranjan Das, Aruna Asaf Ali and Subhash Chandra Bose. Who is the founder of Swaraj Party? ତାହେଲେ ରାଇଟ୍ ଆନ୍ସର୍ ହେଉଛି ସ୍ୱରାଜ ପାର୍ଟିର ଫାଉଣ୍ଡର ହେଉଛନ୍ତି ମୋତିଲାଲ ନେହେରୁ ଆଣ୍ଡ ଚିତ୍ତରଞ୍ଜନ ଦାସ। ଏଇଟା କେବେ ହେଇଥିଲା ନା ଜାନୁଆରୀ 1, 1923 ମସିହାରେ ଫର୍ମେସନ୍ ହେଇଥିଲା ସ୍ୱରାଜ ପାର୍ଟି। ନେକ୍ସଟ କ୍ୱେଶ୍ଚିନ୍ ଯିବା। An autobiography titled Mind Master is written by. ତାହେଲେ ଆତ୍ମକଥାର ନାଁ ହେଉଛି ମାଇଣ୍ଡ ମାଷ୍ଟର। କିଏ ଲେଖିଥିଲେ? ବିଶ୍ୱନାଥ ଆନନ୍ଦ, ଗୁକେଶ, ସୂର୍ଯ୍ୟଶେଖର, ହରିକୃଷ୍ଣ। ତାହେଲେ ରାଇଟ୍ ଆନ୍ସର୍ ହେଉଛି କିଏ? ମାଇଣ୍ଡ ମାଷ୍ଟର। ଆପଣ ଜାଣିଥିବେ, ମାଇଣ୍ଡ ମାଷ୍ଟର ମାନେ ଚେସ୍ ମାଷ୍ଟର। ଚେସ୍ର ମାଷ୍ଟର କିଏ? ଚେସ୍ର ମାଷ୍ଟର ହେଉଛନ୍ତି ଆମର ବିଶ୍ୱନାଥ ଆନନ୍ଦ, ଯିଏକି ଗ୍ରାଣ୍ଡ ମାଷ୍ଟର। ତାହେଲେ ଚେସ୍ର ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥ ଆନନ୍ଦ ହେଉଛନ୍ତି ମାଇଣ୍ଡ ମାଷ୍ଟର ଅଟୋବାୟୋଗ୍ରାଫି ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which method of purification of water does not kill germ? ତାହେଲେ ଜର୍ମକୁ ଏମାନଙ୍କ ଭିତରୁ କେଉଁ ପ୍ରୋସେସ୍ରେ ଜର୍ମ ମରନ୍ତି ନାହିଁ? ତାହେଲେ କେଉଁ ପ୍ୟୁରିଫିକେସନ୍ ପ୍ରୋସେସ୍ରେ? ବଏଲିଂ ନା ଫିଲ୍ଟ୍ରେସନ୍ ନା ଡିଷ୍ଟିଲେସନ୍ ନା କ୍ଲୋରିନେସନ୍? ଦେଖିବା ଯେ ଆମର ବଏଲିଂରେ ଜର୍ମ ମରିବେ, ବଏଲିଂରେ ଜର୍ମ ମରିବେ, ଡିଷ୍ଟିଲେସନ୍ରେ ବି ଜର୍ମ ମରିବେ, କ୍ଲୋରିନେସନ୍ ମାନେ କ୍ଲୋରିନ୍ ଟ୍ୟାବଲେଟ୍ ପକାଇକି କ୍ଲୋରିନେସନ୍ ଯେଉଁ କରିବା ସେଥିରେ ବି ଜର୍ମ ମରିବେ। କିନ୍ତୁ ଯେତେବେଳେ ଫିଲ୍ଟର କରିବା ପାଣିଟାକୁ, ପାଣିକି ଫିଲ୍ଟର କଲେ କେବଳ ସେଥିରେ ଥିବା କିଛି ଆବର୍ଜନା ଅଳିଆ ଗୁଡ଼ାକ ସିନା ଛାଣି ହେଇଯିବ, କିନ୍ତୁ ଜର୍ମଟା ମରିବେନି। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଫିଲ୍ଟ୍ରେସନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one of the following is a true fish? True fish ମାନେ କ'ଣ? ତ ଫିସ୍ ଆମେ ଜାଣିଛେ, ଫିସ୍ ମାନେ ହେଉଛନ୍ତି ଗୋଟେ ଗୋଟେ ଭର୍ଟିବ୍ରେଟ୍। କାହିଁକି ନା ଭର୍ଟିବ୍ରେଟ୍ ନା ସେମାନଙ୍କର ବ୍ୟାକବୋନ୍ ଅଛି। ସେମାନଙ୍କର ବ୍ୟାକବୋନ୍ ଅଛି ଯେହେତୁ ସେମାନେ ହେଉଛନ୍ତି ଗୋଟେ ଗୋଟେ ଭର୍ଟିବ୍ରେଟ୍। ତାହେଲେ ଦେଖିବା ଏମାନଙ୍କ ଭିତରୁ କିଏ ଟ୍ରୁ ଫିସ୍? ଜେଲି ଫିସ୍ ନା ଜେଲି ଫିସ୍ ଆଦୌ ଭର୍ଟିବ୍ରେଟ୍ ନୁହଁ, ଇଏ ହେଉଛି ଇନଭର୍ଟିବ୍ରେଟ୍। ତେଣୁକରି ଏଇଟା ଗୋଟେ ଫିସ୍ କାଟାଗୋରୀରେ ଆସିବନି। ଷ୍ଟାର ଫିସ୍ କ'ଣ ନା ଷ୍ଟାର ଫିସ୍ ଯିଏ ଆମେ ସି ଷ୍ଟାର ବୋଲି କହୁ, ସି ଷ୍ଟାର। ତାହେଲେ ସି ଷ୍ଟାରର ଗାଲି ନାହିଁ କି, ତ ଇଏ ଗୋଟେ ଫିସ୍ ନୁହଁ। ଡଗ୍ ଫିସ୍ ଆଉ ସିଲଭର ଫିସ୍, ସିଲଭର ଫିସ୍ ବି ନୁହଁ। ତାହେଲେ dog fish is the right answer. Dog fish ହେଉଛି ଗୋଟେ ଟ୍ରୁ ଫିସ୍, କାହିଁକିନା ଇଏ ଗୋଟେ ଭର୍ଟିବ୍ରେଟ୍ ଆଉ ଗିଲ୍ ବା ଗାଲି ଅଛି। ତ ଇଏ it is the right answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which Constitutional Amendment Act added Part IXA, the municipalities to Indian Constitution? ତାହେଲେ କେତେ ନମ୍ବର ସମ୍ବିଧାନ ସଂଶୋଧନରେ ତାହେଲେ ମ୍ୟୁନିସିପାଲିଟିକି ଆଡ଼୍ କରାଯାଇଥିଲା ପାର୍ଟ IXAରେ? 74th Constitutional Amendment Act ନା 42nd Constitutional Amendment Act ନା 39th Constitutional Amendment Act ନା 10th Constitutional Amendment Act? ତାହେଲେ right answer is 74th Constitutional Amendment Act. କେବେ ଏଇଟା ହେଇଥିଲା ନା 1992ରେ, 1992ରେ ହେଇଥିଲା 74th Constitutional Amendment Act, ଯେଉଁଥିରେ ମ୍ୟୁନିସିପାଲିଟିକୁ ଆଡ଼୍ କରାଯାଇଥିଲା। ତ it is the right answer. Next question ହେଉଛି, for how much time the President's rule can be extended in India with the approval of Parliament in every 6 month? ତାହେଲେ ପ୍ରତି 6 ମାସରେ ପାର୍ଲାମେଣ୍ଟର ଆପ୍ରୁଭାଲରେ ପ୍ରେସିଡେଣ୍ଟ ରୁଲ୍ କେତେ ସମୟ ପର୍ଯ୍ୟନ୍ତ, କେତେ ଅବଧି ପର୍ଯ୍ୟନ୍ତ ବଢ଼େଇ ଦିଆଯାଇପାରିବ? 6 ମାସ ପର୍ଯ୍ୟନ୍ତ ବଢ଼ାଯାଇପାରିବ ନା ଗୋଟେ ବର୍ଷ ଯାଏଁ, ନା 2 ବର୍ଷ ଯାଏଁ, ନା 3 ବର୍ଷ ଯାଏଁ? ତାହେଲେ ରାଇଟ୍ ଆନ୍ସର୍ ହେଉଛି, ଯଦି ପାର୍ଲାମେଣ୍ଟର ଆପ୍ରୁଭାଲ୍ ରହିବ ପ୍ରତି 6 ମାସରେ, ତାହେଲେ ମ୍ୟାକ୍ସିମମ୍ 3 ବର୍ଷ ପର୍ଯ୍ୟନ୍ତ ପ୍ରେସିଡେଣ୍ଟସ୍ ରୁଲ୍ର ଅବଧିକୁ ବଢ଼ାଇ ଦିଆଯାଇପାରିବ। ତାହେଲେ ପ୍ରେସିଡେଣ୍ଟ ରୁଲ୍ ବଢ଼ାଯାଇପାରିବ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is used as moderator in atomic reactor? ତାହେଲେ ଆଟମିକ୍ ରିଆକ୍ଟରରେ କାହାକୁ ମଡରେଟର ଭାବରେ ବ୍ୟବହାର କରାଯାଏ? ଅପସନ୍ ଏ ସୋଡ଼ିୟମ୍, ନା ୟୁରାନିୟମ୍, ନା ଗ୍ରାଫାଇଟ୍, ନା ବୋରନ୍। ତାହେଲେ ରାଇଟ୍ ଆନ୍ସର୍ ହେଉଛି ମଡରେଟର ଭାବେ ଗ୍ରାଫାଇଟ୍କୁ ୟୁଜ୍ କରାଯାଏ। ଆପଣ ତା ସହିତ ମନେ ରଖିଥିବେ, ହେଭି ୱାଟରକୁ ବି ବ୍ୟବହାର କରାଯାଏ ମଡରେଟର ଭାବେ। ହେଭି ୱାଟରକୁ ମଧ୍ୟ ମଡରେଟର ଭାବେ ବ୍ୟବହାର କରାଯାଏ। ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି, International Day of Persons with Disabilities is celebrated on କେବେ? ତାହେଲେ International Day of Persons with Disabilities ମାନେ ଯେଉଁମାନେ ସବୁ ଦିବ୍ୟାଙ୍ଗ ପର୍ସନ୍ ଅଛନ୍ତି, ସେମାନଙ୍କ ପାଇଁ କେତେ ତାରିଖରେ ଇଣ୍ଟରନ୍ୟାସନାଲ୍ ଡେ ବୋଲି ପାଳନ କରାଯାଏ? 3 ଡିସେମ୍ବର, ନା 23 ନଭେମ୍ବର, ନା 25 ଅକ୍ଟୋବର, ନା 19 ନଭେମ୍ବର? ଆର ରାଇଟ୍ ଆନ୍ସର୍ ହେଉଛି 3 ଡିସେମ୍ବର। 3 ଡିସେମ୍ବର। ପ୍ରତିବର୍ଷ 3 ଡିସେମ୍ବରକୁ International Day of Persons with Disabilities ଭାବେ ପାଳନ କରାଯାଏ। ତା ସହିତ ମନେ ରଖନ୍ତୁ, ଡିସେମ୍ବର 1 ହେଉଛି କ'ଣ ନା ୱାର୍ଲଡ ଏଡ୍ସ ଡେ। ଡିସେମ୍ବର 10 very very important, Human Rights Day। December 11 very very important also, UNICEF Day। December 23 also important day। କ'ଣ ପାଇଁ ନା ଏଇ ଦିନ କିଷାନ ଦିବସ ପାଳନ କରାଯାଏ, କିଷାନ ଦିବସ। ଆଉ ଡିସେମ୍ବର 4 ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ନାଭି ଡେ, ନାଭି ଡେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following diseases are caused by the consumption of water contaminated by mercury and nitrate? ତାହେଲେ ମର୍କ୍ୟୁରି ଏବଂ ନାଇଟ୍ରେଟ୍ ଯୋଗୁଁ କେଉଁ କେଉଁ ରୋଗ ହୁଏ, ଏଇଟା ସେ ପଚାରିଛି। ତ ଏମିତି ବି କ୍ୱେଶ୍ଚିନ୍ ପଚାରେ ଯେ ଅମକ ରୋଗ କାହା କେଉଁ କାହା ଦ୍ୱାରା କାହା ପାଇଁ ହୁଏ, ତାହେଲେ ତ ତାକୁ ଏ ଆନ୍ସର୍ ବି ଆପଣମାନେ ଦେବେ। ତାହେଲେ ଦେଖିବା, ଅପସନ୍ ହେଉଛି Minamata disease and osteoporosis। Next option ହେଉଛି osteoporosis and blue baby syndrome। Option C ହେଉଛି Minamata disease and blue baby syndrome। Option D ହେଉଛି ଅଷ୍ଟିଓପୋରୋସିସ୍ ଆଣ୍ଡ ମିନାମାଟା ଡିଜିଜ୍। ତାହେଲେ ମର୍କ୍ୟୁରି ପାଇଁ ଆମେ ଜାଣିଛେ, ମର୍କ୍ୟୁରି ପାଇଁ ଡିଜିଜ୍ ହୁଏ କେଉଁଟା ନା ମିନାମାଟା, ମିନାମାଟା। ତାହେଲେ ଆକୁ ଏମିତି ମନେ ରଖିଦିଅନ୍ତୁ, ମର୍କ୍ୟୁରି ମିନାମାଟା, M M M M। ତାହେଲେ ଏମ୍ରେ ମର୍କ୍ୟୁରି, ଏମ୍ରେ ମିନାମାଟା। ତ ଏମିତି ବି ଅଛି ଗୋଟେ କଥା, କେରଳର ଗୋଟେ ମିନାମାଟା ବୋଲି ଗୋଟେ ଜାଗା ଅଛି, ଯେଉଁଠି ପାଣିରେ ମର୍କ୍ୟୁରି ମିଶି ଯାଇଥିଲା ଆଉ ସେ ପାଣି ପିଇକି ବହୁତ ଧନଜୀବନ ମାନେ ବହୁତ ମୃତ୍ୟୁ ମୁଖରେ ପଡ଼ିଥିଲେ। ତ ସେଇଠୁ ପ୍ରଥମେ ସେଇଠୁ ବାହାରିଥିଲା, ସେଥିପାଇଁ ତାକୁ ମିନାମାଟା ଡିଜିଜ୍ ବୋଲି କୁହାଯାଏ। ତାହେଲେ ମିଥାଇଲ୍ ମର୍କ୍ୟୁରି କେଉଁଟା ନା ମିଥାଇଲ୍ ମର୍କ୍ୟୁରି ପାଇଁ ହେଉଛି ମିନାମାଟା ଡିଜିଜ୍। କିନ୍ତୁ ନାଇଟ୍ରେଟ୍ ପାଇଁ କେଉଁ ରୋଗ ହେଉଛି? ଅଷ୍ଟିଓପୋରୋସିସ୍ ହେଉନି, ହେଉଛି କେଉଁଟା ନା ବ୍ଲୁ ବେବି ସିଣ୍ଡ୍ରୋମ୍। ତାହେଲେ ଏତେ କେଉଁଠି ମିଥାଇଲ୍, ଅପସନ୍ ସି ନମ୍ବର ଠିକ୍ ଅଛି, କାହିଁକିନା ଏଠି ମିନାମାଟା ଡିଜିଜ୍ ଅଛି ଆଣ୍ଡ ବ୍ଲୁ ବେବି ସିଣ୍ଡ୍ରୋମ୍ ଅଛି। ମିନାମାଟା ଡିଜିଜ୍ ହେଲା କାହା ପାଇଁ ନା ମର୍କ୍ୟୁରି, ୟାନି methyl mercury। Blue baby syndrome ହେଲା ନାଇଟ୍ରେଟ୍। ଇଏ ଦୁଇଟା ଯାକ କ'ଣ ନା ୱାଟର କଣ୍ଟାମିନେଟେଡ୍ ଡିଜିଜ୍। ତାମାନେ ୱାଟର ପାଣିରେ ଯେଉଁ ମିଶିବା ଦ୍ୱାରା ଏଇ ଡିଜିଜ୍ ହେଉଛି। ପ୍ରାୟ ଆଜିକାଲି ଯେଉଁ କଳକାରଖାନାର ଯେଉଁ ମିଥାଇଲ୍ ମର୍କ୍ୟୁରି ସବୁ ଆସି ପାଣିରେ ମିଶୁଛି, ସେଠି ଯେଉଁ ମାଛମାନେ ରହୁଛନ୍ତି, ସେ ମାଛମାନଙ୍କୁ ଯଦି ବାରମ୍ବାର ଆମେ ଖାଇବା, ତାହେଲେ ଆମର ବି ସେଇ ରୋଗ ହେବ। ମିନାମାଟା ଡିଜିଜ୍ ହେଲେ ଆମକୁ ଆମର I vision ବି ଖରାପ ହୁଏ। ଗୋଟେ ନ୍ୟୁରୋଲୋଜିକାଲ ଡିଜିଜ୍। କେଉଁଟା? ମିନାମାଟା ଡିଜିଜ୍ଟା ନ୍ୟୁରୋଲୋଜିକାଲ ଡିଜିଜ୍। ତାହେଲେ ଆଉ ଏଇ ଦୁଇଟା ଯାକ ୱାଟର କଣ୍ଟାମିନେଟେଡ୍ ଡିଜିଜ୍। ତ ଏଇ ଥିଲା କେତେ ଗୁଡ଼ିଏ କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନେ ପଢ଼ିଥିବେ ଭଲସେ। ଧନ୍ୟବାଦ।